ସାଙ୍ଗମାନେ, ଆମେ ଆଜି ପଳେଇବି, ହେ ବୋଉ ରହିଲେ। ହେଇ ବୋଉ କହୁଛନ୍ତି ତୁ ପଳେଇବୁ, ମନ ଦୁଃଖ। ଆଉ ଯାଉଛି, ଯିବି। ଆଉ ତ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ଆଉ ଖାଇନୁ, 3ଟା ବାଜିଲାଣି, 2:40 ହେଲାଣି। ଯାଉଛୁ ଖାଇବୁ। ଆଜି ମାଛ ତରକାରୀ ହେଇଛି, ଯାଉଛୁ ଖାଇବୁ। ବୋଉ ଖାଇସାରିକି ଆସି ଶୋଇଲେଣି। ଆମେ ଯାଉଛୁ, ପୁଣି ଆସିବି ମଝିରେ କ'ଣ, ତାପରେ ପୁଣି ଲାଷ୍ଟକୁ ମ୍ୟାରେଜ୍ ବେଳକୁ ଆସିବି ଭାଣିଜିର। ଆଉ ଯାଉଛୁ, ଭାଇ ଖାଉଛନ୍ତି, ସମସ୍ତେ ଖାଇସାରିଲେଣି, ଦୋକାନ ପିଲା, ଭାଇନା, ଭଣଜା, ଭାଣିଜି ସମସ୍ତେ। ଆମେ ନଣନ୍ଦ ଭାଉଜ ଲାଷ୍ଟକୁ ବସୁଛୁ, ଖାଇବୁ। ଆଉ ଯାଉଛି, ଆଉ ଗଲେ କଥା ହେବି। ଆମର ପୁଣି କାଲି ମାଣ ବସୁଛି, ମୁଁ ବି ଜାଣିନି। ଆଜି ହଠାତ୍ ନାନୀ ଯେଉଁ ଯାହା ଫୋନ୍ କରି କହିଲେ ଯେ କାଲି ମାଣ ବସିବ ବୋଲି। ଗଲେ କ'ଣ କେମିତି ଧୁଆ ଧୁଆ ସବୁ ଧୋଇ ଧାଇ ଦେଇଥିବେ। ମୋ ରୁମ୍ଟା, କିଚେନ୍ଟା, ବୋଉଙ୍କ ରୁମ୍ ପୋଛା ହବ। ତପି ନାନୀ। ହଁ, ଆଉ ତ ଯାଉଛୁ। ଲିନୁ ମମି ଫୋନ୍ କରି କହିଲେ। ବୋଉ କହିଲେ କିଏ? ମୁଁ କହିଲି ତପି ନାନୀ। ହଁ, ଲିନୁ ତା ମମି ଫୋନ୍ କରି କହିଲେ ଯେ ଆଉ କାଲି ମାଣବସା। ତ ଯାଉଛୁ, ଗଲେ କଥା ହେବି। ଆଉ ହାଲତ ଦେଖି ଜାଣିପାରୁଥିବେ। ମୁଁ ଯାଉଛି, ଗଲେ କଥା ହେବି, ବାହାରିକି ପଳେଇବୁ। ଆଜି ତ ଆଉ କଥା ହେବନି, କାଲି କ'ଣ ଭିଡ଼ିଓ ଇଏ କରିକି ଦିଆହେବ। ହଉ ସାଙ୍ଗମାନେ, ଯାଉଛୁ ଖାଇବୁ। ଆଉ ସେମିତି କିଛି ଭିଡ଼ିଓ କରିନି ଆଜି, ମାଛ ଫାଛ ନାନା କରିଥିଲେ। ହଉ ଚାଲନ୍ତୁ, ମୁଁ ଯାଉଛି। କ'ଣ କହିବ, କାନ୍ଦୁଛ ନା କ'ଣ? ଆମ କହୁଛନ୍ତି ତୁ ଥିଲୁ ଭଲ ଲାଗୁଥିଲା, ତୁ ପଳେଇବୁ। ମୁଁ କହିଲି ପୁଣି ଏନା ୟା ଭିତରେ ଯିବା ଆସିବା ହବ ହବ, ପୁଣି ଆସିକି ରହିବି। ଆଉ ତ ଚାଲନ୍ତୁ, ଗଲାବେଳେ ଦେଖାଯାଉ ଭିଡ଼ିଓ କରିପାରୁଛି ନା ନାହିଁ। ପହଞ୍ଚିଲେ ବି କରିପାରିବିନି କି କରିବି, ଦେଖାଯାଉ। ଚାଲନ୍ତୁ, ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ପ୍ରଥମେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କର, ସ୍କିପ୍ କରିବନି ସାଙ୍ଗମାନେ। ତ ଚାଲ, ଆଉ ବେଶୀ କିଛି କଥା କହିବିନି, ହାଲତ ସପୋର୍ଟ କରୁନି କଥା ହେବା ପାଇଁ। ତ ଚାଲ।
ସାଙ୍ଗମାନେ, ଏଇଟା ବୁଧବାର ଦିନ ରାତି ଭିଡ଼ିଓ। ତ ମୋ ଯା ଆସି ରାତିରେ ସବୁ ଧୁଆଧୁଇ କରି ମାଣ ଫାଣ ରେଡ଼ି କରିଥିଲେ, କାରଣ ଗୁରୁବାର ଦିନ ସକାଳୁ ମାଣ ବସିବ। ଆଉ ଏଇଠି ମାଣ ବସା ହେବ ଯେହେତୁ ତାଙ୍କର ସେଇଠି ସବୁ କୋଠି ଫୋଠି ସବୁ ତିଆରି ହେଇଛି। ତ ମୁଁ ସବୁ କାମ ସାରିକି ଆସି ଟିକେ ଭିଡ଼ିଓ ପକେଇଦେଲି ଆପଣମାନଙ୍କ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଘରର ଏଣ୍ଟ୍ରି ପଏଣ୍ଟ, ମାନେ ଯେଉଁପଟେ ଯାଆନ୍ତି। ତ ସେଇଠି ଯେମିତି ମୁଁ ଆର ସପ୍ତାହରେ ଦେଖେଇଥିଲି, ଆର ଗୁରୁବାର ଦିନ ଯେମିତି ପୂଜା କରେ ସେମିତି ପୂଜା କରିଦେଇଛି ପଦ୍ମ ଫୁଲ ଦେଇକି, କାରଣ ଆଜି ମାଣ ବସୁଛି ଯେହେତୁ ଆମର ଏଠି କଳସ ବସା ହୁଏ। ଏଇଟା ଫାର୍ଷ୍ଟ ଫ୍ଲୋର୍ର ବରାଣ୍ଡା। ତ ଏଇଟା ଚାଲିଲେ ସେକେଣ୍ଡ ଫ୍ଲୋର୍କୁ। ତ ସିଡ଼ିରେ ଏମିତି ନାନୀ ଗୋଟେ ଗୋଟେ ପଦ୍ମଫୁଲ, ଗୋଟେ ଗୋଟେ ପାଦ, ଗୋଟେ ଗୋଟେ ପଦ୍ମଫୁଲ, ଗୋଟେ ଗୋଟେ ପାଦ ଏମିତି ପକେଇ ଦେଇଛନ୍ତି। ସବୁ ନାନୀ ପକେଇଛନ୍ତି। ତ ଝୋଟି କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବେ। ସବୁ ନାନୀ ପକେଇଛନ୍ତି। ଆଉ ଏଇଠି ଆମର ମାଣ ଅଲରେଡ଼ି ବସି ସାରିଥିଲା, ମୁଁ ସକାଳୁ ସକାଳୁ ଭିଡ଼ିଓ କରିଛି। ଆଉ ଆମ ବଡ଼ ନାନୀ ବସିକିରି ବହି କ'ଣ ପଢ଼ୁଛନ୍ତି ବସିକି। ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଦେଖେଇଲି ବରଣ୍ଡା, ଆମର ସେକେଣ୍ଡ ଫ୍ଲୋର୍ ବରଣ୍ଡାରେ କେମିତି ଚିତା ପଡ଼ିଛି। ତ ଚାଲନ୍ତୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେପଟୁ ଦେଖେଇ ଦେଖେଇ ପଳେଇ ଆସିଥିଲି ଏପଟକୁ, ପୁଣି ଏପଟୁ ଦେଖେଇ ଦେଖେଇ ଯାଉଛି ଠାକୁର ଘର ପଟକୁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଯିବି ଏବେ ସିଡ଼ି ଉପରକୁ, ମାନେ ମୋ କିଚେନ୍ ଯାଏଁ। ଏଗୁଡ଼ା ସବୁ ମୁଁ ପକେଇଛି। ନାନୀ ତାଙ୍କର ଏତେ ପକେଇଲେ ନା ଚିତା, ମୁଁ ତାଙ୍କର ଟିକେ ବାଟିକି ମୋର ପକେଇଦେଲି, ଗୋଟେ ଗୋଟେ ପକେଇ ଦେଇଛି, ପାଦ ଟିକେ ଫୁଲ ଟିକେ, ପାଦ ଟିକେ ଫୁଲ ଟିକେ ଏମିତି ପକେଇ ଦେଇକି ପୁରା ଉପରକୁ ଆସୁଛି। ଦେଖନ୍ତୁ, ମୋ କିଚେନ୍ ଆଗରେ ବି ପକେଇଛି ଟିକେ ଟିକେ, ଯାହା ଯେମିତି ମୋତେ ବି ଆସେ ମୁଁ ପକେଇ ଦେଇଛି। ତ ମୋ ଫୁଲକୁ ବି କମେଣ୍ଟ କରିକି ସାଙ୍ଗମାନେ କହିବେ କେମିତି ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁଣି ଏଇଟା ଉପରୁ ତଳକୁ ଚାଲି ଚାଲି ଗଲି, କାରଣ ସବୁ ଭଲସେ ଏତେ ସୁନ୍ଦର ଚିତା ହେଇଛି ନା, ମିସ୍ କରିବାକୁ ଇଚ୍ଛା ହେଉନି। ତ ଏଇଟା ଠାକୁରର ଏଣ୍ଟ୍ରି, ନାନୀ ଏଇଠି ପଢ଼ୁଛନ୍ତି, ଟିକେ ପଛପଟୁ ପକେଇଦେଲି କ୍ୟାମେରା। ତ ସାଙ୍ଗମାନେ ଫାଇନାଲ୍ ଦେଖିଦିଅନ୍ତୁ ଆମ ମା ଲକ୍ଷ୍ମୀଙ୍କୁ ମାଣରେ ବସିଛନ୍ତି ସିଏ, ଖଟୁଲିରେ ମା ବସିଛନ୍ତି ମାଣରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ପଦ୍ମ ଫୁଲରେ ବି ସଜା ହେଇଛନ୍ତି, ମାଳି ଫୁଲ, ପଦ୍ମ ଫୁଲ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ମାର୍ଗଶିର ମାସର କ'ଣ ମାଣବସା ପାଇଁ ଅଭିନନ୍ଦନ। ଆଉ ଯେଉଁମାନେ ଆଜି ମାଣ ବସେଇଥିବେ, ଆମର ଏଇ ମା ବସି ସାରିଛନ୍ତି, ଦୀପ ଲାଗିଛି, ମା ବସି ସାରିଛନ୍ତି। ଆଉ କାହା କାହା ଆଡ଼େ ଆଉ ଦୁଇ ପାଳି ଅଛି, ତ ଆମର ଆଜି ବସେଇ ଦେଇଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆମର ଏମିତି ମାଣ ବସାଯାଏ। ତ କାହା କାହା କେମିତି ମାଣ ବସାଯାଏ ମୋତେ କମେଣ୍ଟ କରିକି କହିବେ। ଆଉ ଦେଖେଇ ଦେଉଛି ଥାଳର ସାଙ୍ଗମାନେ, ଭୋଗ ହେଇକି ଥୁଆ ହେଇଛି। ଏ ଭୋଗ ଏକାଥରେ ପିଠା ଭୋଗ ସରିଲେ ଖିଆ ହେବ। ଆଉ ଏମିତି ଭୋଗ ଏବେ ପାଇନାହାନ୍ତି। ତ ଆମର ଘର ଠାକୁର ଟିକେ ଦେଖିଦିଅନ୍ତୁ, ଇଏ ବି ଆଜି ଟିକେ ସଜ ହେଇଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏମିତି କଥା। ଚାଲନ୍ତୁ, ଆମ ମାଆଙ୍କୁ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଏଇ ପଦ୍ମ ଫୁଲ ଲଗେଇଛନ୍ତି ସବୁ। ଆମର ଯେମିତି ପୂଜା ହୁଏ, ପୂର୍ବପୁରୁଷ ଯେମିତି ପୂଜା ହୁଏ ସେମିତି ପୂଜା ହେଇଛି। ତ ଏଇଠି ଆମର ଦୀପ ଲାଗେ, ଏଇଟା ପୁରୁଣା କାଳିଆ ଇଏ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏମିତି ଚିତା ମରା ହେଇଛି। ତ ମାଆଙ୍କୁ ଭଲସେ ଦେଖିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ।
ନମେଇଯା, ହଁ, ନମେଇଯା, ମୁଣ୍ଡ ମାରିକି ନମେଇଗଲ। ହନୁମାନ ଏଇଠି। ହଁ, ତୁ ନମେଇ ଯା। ହଁ, ନମେଇଯା, ନମେଇଯା। ଠାକୁର ମୁଁ କରିବି, ନମେଇଯା। ହଁ, ମୁଣ୍ଡ ମାରିକି ନମେଇଗଲୁ। କେମିତି ଶୋଇକି ନମ ଟିକେ ହେଇଗଲୁ ଝିଅ? ଝିଅ, କେମିତି ଶୋଇକି ନମ ହଉ ଏମିତି? ହଁ, ଶୋଇକି କେମିତି ହଉ? ଶୋଇକି ନମସ୍କାର ହଉ କେମିତି ହେଇଆ?
ହେଇଲୋ ହେଇଲୋ, ଆମ ଝିଅ ନମସ୍କାର ହଉଛି। ହଁ, ପଳେଇଆ।
ହାଏ ସାଙ୍ଗମାନେ, ଆସିଗଲି କିଚେନକୁ। ଠାକୁର ଘର କାମ ସରିଗଲା। ଆଉ ଯେହେତୁ ଆମର ଗୋଟେ ଜାଗାରେ ଭୋଗ ହୁଏ, ତ ବଡ଼ ଶ୍ୱଶୁର ଘର ମାଣ ବସାନ୍ତି, ତାଙ୍କ ବୋହୂ ଆଉ ଆମର ସାନ ଅଂଶ। ଯେହେତୁ ଆମେ ମାଣଟା ଉଝଉ, ଆମର ଉଝା ହୁଏ ମାଘ ମାସରେ, ଆଉ ଏବେ ଉଝା ହୁଏନି, ତ ତାଙ୍କର ଆଜି ଭୋଗ କରିବେ। ଆମର ଖାଲି ସେ ପଞ୍ଚାମୃତ ଭୋଗ, ସବୁ ଫ୍ରୁଟ୍ସ ସକାଳେ ଭୋଗ ଦିଆହେଇଥିଲା। ଆଉ ଛେନା, ନଡ଼ିଆ, କଦଳୀ, ଗୁଡ଼, ଅଦା, ଯେଉଁ ଗୁଜୁରାତି ଛେଚା, ଯେଉଁ ମସଲା ଆଉ ସବୁ ଦିଆହେଇଥିଲା, ଫ୍ରୁଟ୍ସ ସବୁ ଦିଆହେଇଥିଲା। ଛେନା, ନଡ଼ିଆ, ଗୁଡ଼, କଦଳୀ ଜାଣିଥିବେ ତ, କ୍ଷୀର, ଏମିତି ପଞ୍ଚାମୃତ ଭୋଗ ହେଇଥିଲା। ଖରାବେଳେ ବି ସେଇଆ ଭୋଗ ହେବ, ମାନେ ତାଙ୍କର ଯେତେବେଳେ ପିଠା ଭୋଗ ହେବ, ଆମେ ସେଇଆ ଭୋଗ କରିବୁ। ଆଉ ରାତିକି କଦଳୀ, ଛେନା, ଗୁଡ଼ ପଣା ଦିଆହେବ, ଭୋଗ ହେବ, ମାନେ ଚକଡ଼ା ହେଇକି। ତ ଆମେ ଯେତେବେଳେ ଉଝେଇବୁ, ଆମ ଅଂଶ, ଆମେ ତ ସାନ ଅଂଶ, ବାପା ସାନ, ମାନେ ମୋ ଶ୍ୱଶୁର ସାନ, ତ ଆମେ ଯେତେବେଳେ ଉଝେଇବୁ, ମଣ୍ଡା ପିଠା ଦେଇକି ଉଝେଇବୁ। ଏବେ ନୁହେଁ, ସେଟା ମାଘ ମାସରେ। ଠାକୁର ଆଜି ବସିଲେ, କାହିଁକିନା 3 ମାସ ଆମ ଘରେ ରହିବେ, 2 ମାସ କି 3 ମାସ, ତାପରେ ଆମେ ଉଝେଇବୁ। ବଡ଼ ଅଂଶ ବସେଇବେ, ଆମେ ସାନ ଅଂଶ, ବଡ଼ ଅଂଶ ସରି ବସେଇବେ, ଆମେ ସାନ ଅଂଶ ଉଝେଇବୁ। ସେ ମାଆଙ୍କୁ ଡାକିବେ, ଆମେ ମାଆଙ୍କୁ ବିଦା କରିବୁ। ଆଉ ତ ଚାଲନ୍ତୁ, ଏବେ ଠାକୁର ଘର ପଳେଇ ଆସିଲି। ଭାଇନା କରିଥିଲେ ଚା। ଏଇ ତ ଚା ପିଆ ହବ, ଆଉ ସାଙ୍ଗମାନେ କିଛି ପିଆ ହବନି, କେବଳ ଚା ହିଁ ପିଆ ହବ। ତ ଚାଟା ଟିକେ ପିଇଦେବୁ। ଚାଟା ପିଇ ଦେଇକି ମୁଁ ଯାଉଛି କ'ଣ ବାବାଙ୍କ ଲାଗି କ'ଣ ଖେଚୁଡ଼ି, ଡାଲମା, ରୁଟି ଫୁଟି କ'ଣ କରି ଭୋଗ ଦେଇକି, ସେମାନେ ଭୋଗ ଧରିକି ତାଙ୍କର ଆସିଲା ବେଳକୁ ମୋ କାମ ସାରିବା ଦରକାର, ସରିଥିବ ନୁହେଁ, ସାରିବା ଦରକାର। ତାଙ୍କ ପାଖରେ ପୁଣି ଯାଇକି ନଡ଼ିଆ କରାହବ, ଛେନା, କଦଳୀ, ଗୁଡ଼ ସବୁ କିଛି ସକାଳେ ଯେମିତି ଭୋଗ ହେଇଥିଲା ସେମିତି ଭୋଗ ହବ। ତ ଚାଲନ୍ତୁ, ମୁଁ ଏବେ ମାର୍ଗଶିର ମାସର ଯେଉଁ ସରି ମାଣବସା ବହିଟା ସମ୍ପୂର୍ଣ୍ଣ ସାରି ଦେଇକି ଆସିଲି ପଢ଼ିକି। ମୁଁ କହିଲି ଆଉ ପଢ଼ି ହେବନି, ତା ପାଇଁ ଅଧଘଣ୍ଟା ଟାଇମ୍ ଦରକାର। ସାଙ୍ଗମାନେ ଚାଲନ୍ତୁ, ଗରମ ଗରମ ଚା ଶୀତ ଶୀତ ସକାଳରେ ତ କେଉଁମାନେ ଏନ୍ଜୟ କରିସାରିଲେଣି ଚା କହିବେ, ମୋର ତ ଲେଟ୍ ହେଇଗଲାଣି ଟିକେ। ତ ଚାଲନ୍ତୁ ଟିକେ ବସିକି ପିଇଦେବା। ଚାଲନ୍ତୁ ସାଙ୍ଗମାନେ, କରିଛନ୍ତି ଚା, ହାଲକା ଚିନି ପକେଇଛନ୍ତି ଆଜି। ମୁଁ କହିଲି ଗୁଡ଼ ପକେଇ, ଗୁଡ଼ ଯେହେତୁ ସରିଯାଇଛି। ଆଉ ଏମିତି କଥା। ତ ଯାହା ଯେମିତି ବସିଗଲା। ଆଉ ତ କାଲି ମୁଁ ନଣନ୍ଦ ଘରୁ ଆସି ପହଞ୍ଚିଲି, ବୁଧବାର ଥିଲା। ଆଉ ଏମିତି କଥା। ଆଉ ସଫାସଫି ଆସିଲା ବେଳକୁ ପୁରା କାଲି ଏତେ କାମ ଯେ କୁହନି। ଆଉ ମୋ ନଣନ୍ଦ ଦେଇ ଦେଇଥିଲେ ଦିନରେ କାଲି ହେଇଥିଲା ଯେଉଁ ମାଛ ତରକାରୀ ଦେଇଥିଲେ, ସଫିସିଏଣ୍ଟ 5-6 ପିସ୍ ମାଛ ଦେଇ ଦେଇଥିଲେ। ମୁଁ ରୁଟି କରିଦେଲି, ଦେଇ ଦେଇଥିଲେ, ମୁଁ ରୁଟି କରିଦେଲି, କରିଦେଇକି ଖାଇଦେଲୁ କାଲି ରାତିରେ। ବହୁତ ସାରା ଧୁଆ ଧୁଇ। କାଲି ରାତି 5:30, 6ଟା ଭିତରେ ପହଞ୍ଚିଲି। ରାତି 9ଟା ଭିତରେ ସବୁ କାମ ମୋର ଶେଷ। ଏତେ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଲି। ଦେହ ବି ଟିକେ ମୋର ଭଲ ନାହିଁ, ତ ଶୋଇପଡ଼ିଲି। ଆଉ ଦେଖିବେ କେତେ କ'ଣ ଧୋଇଛି ଆଜି, ଦେଖିବେ ଦେଖିବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବେଡ଼ସିଟ୍, ବ୍ଲାଙ୍କେଟ୍ ଗୋଟେ ଏପଟେ ଦେଖନ୍ତୁ, ଏ ତାର ପୁରା ଫୁଲ୍, ଏଠି ଗୋଟେ କମ୍ ବ୍ଲାଙ୍କେଟ୍ ଫୁଲ୍, ଟିକେ ଅଖା, ପାପୋଛା, ୱାଇପର୍ ସବୁ ଦେଖନ୍ତୁ। ଯାତ୍ରା ଟିକେ ଦେଖନ୍ତୁ, ଡଷ୍ଟବିନ୍, ପିଲୋ କଭର୍ ଏସବୁ ଦେଖନ୍ତୁ। କେଉଁ ଗୋଟିଏ ତାର ବି ନାହିଁ। କାଲି ଏତକ ମୁଁ କ୍ଲିନ୍ ନିଜେ କରିଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇସବୁ ଥିଲା ମୋର କାଲିର ହାଲତ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ କେତେ ଧୁଆ ଧୁଇ କାଲି ଏତେ ସବୁ ଆସିକି କରିଥିଲି। ଆଉ ସେଥିପାଇଁ କାଲି ଲାଇଭ୍ ବି ଯାଇପାରିଲିନି, ଦେହ ବି ଟିକେ ଭଲ ନାହିଁ ମୋର, ତ ଯାଇପାରିଲିନି। ଆଉ ତ ଏମିତି ହେଉଛି କଥା। ଆଉ କ'ଣ କରିବା, ଯାହା ଯେମିତି ଯାଉ। ବହୁତ ଖୁସି ଲାଗିଲା ଏଇଟା କି ଯେ ଏଇପାଳି ଆମର ମାଣ ବସିଗଲା। ଯେ ଆମର ଝିଅର 9 ତାରିଖରେ ମ୍ୟାରେଜ୍ ହେଉଛି, ଯେହେତୁ 8 ତାରିଖ ଦିନ ତ ମାଣବସା ପଡ଼ୁଛି ନା, ତ ହେଇନଥାନ୍ତା, ସେଥିପାଇଁ ଟେନସନ୍ ଥିଲା। ତ ଚାଲନ୍ତୁ, ଟେନସନ୍ କିଛି ନାହିଁ, ମାଣ ବସିଗଲା, ଭାଣିଜୀର ମ୍ୟାରେଜ୍ ବେଳକୁ ସବୁ ସରି ସରି ଯାଇଥିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ ତ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ପୁରା ଦମଦାର କମେଣ୍ଟ ଦେଇକି ପୁରା ଫୁଲ୍ କରିଦିଅନ୍ତୁ କ'ଣ ମୋ ଭିଡ଼ିଓରେ ଭୁଲ ରହୁଛି, ଯାହାଫଳରେ ମୋର ଭ୍ୟୁ ହିଁ ଯାଉନି। ତ ଏଇ ହେଉଛି କଥା। ଚାଲନ୍ତୁ, ଦେହଟା ଟିକେ ମାନେ ଭଲ ଲାଗୁନି, ତେଣୁକରି ବେଶୀ କଥା ହେଇପାରୁନି, ହାତ ବି କାଟିଲାଣି। ତ ଚାଲନ୍ତୁ, ଚାଟା ମୋ ତଳେ ଥୁଆ ହେଇକି ଥଣ୍ଡା ହେଇଗଲାଣି, ଉଠେଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଚାଟା ପିଇଦେବା। ସାଙ୍ଗମାନେ, ପଳେଇ ଆସିଲି ଭୋଗ ଦେଇକି ବାବାଙ୍କୁ। କିଛି କରିନି, ପ୍ଲେନ୍ ଖେଚୁଡ଼ି କରିଥିଲି, ଡାଲି, ସରି, ଡାଲମା, ରୁଟି କରିକି ପଳେଇ ଆସିଲି। ଆଉ ଅଟାଟାକୁ ରଖିଦିଏ। ଏବେ ପଳେଇ ଆସିଲି, ଏଠି ବସିଛି। ସେମାନେ କେତେବେଳେ ଭୋଗ ନେଇକି ଆସିବେ, ସେତେବେଳେ ମୁଁ ଯିବି, ମୋର ପଞ୍ଚାମୃତ ଭୋଗଟା କଟାକଟି କରି ରେଡ଼ି କରିବି। ଆଉ ତ ହଁ ସାଙ୍ଗମାନେ, ଟିକେ
ନାନୀ କହିଲେ କଟାକଟି କର ଆଉ କରିଦେବା, ତାଙ୍କର ବୋଧେ ସରିଗଲାଣି ସବୁ। ଆଉ ଏମିତି କଥା, ଯାଉଛି କଟାକଟି କରି ଏଠି ମାଆଙ୍କୁ ଭୋଗ ଫୋଗ ଦେଇଦେଲେ। ବଡ଼ ଟେନସନ୍ ବର୍ଷରେ ଥରେ ଏଇଟା ନା ସାଙ୍ଗମାନେ, ଯାହାର ସବୁ ଥିବ ସେ ଜାଣିଥିବେ। କିନ୍ତୁ ମୋର ମୋ ବାପ ଘରେ ନାହିଁ ମାଣବସା, କି ମୋ ଦି ନଣନ୍ଦ ଯାଇଛନ୍ତି ତାଙ୍କ ଶାଶୁ ଘରେ ନାହିଁ, କିନ୍ତୁ ମୋ ଶାଶୁ ଘରେ ଅଛି। ଯାଉ, ସମସ୍ତଙ୍କ ଭାଗ୍ୟରେ ତ ନଥାଏ। ଆଉ ତ ଚାଲନ୍ତୁ, କେମିତି ଭଲରେ ଭଲରେ ଆଜି ମାଆଙ୍କ ପୂଜାଟା ସରିଯାଉ। ଆଉ ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, ସୁସ୍ଥରେ ଥାଉ। ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କର ଟିକେ। ଆଉ ସାଙ୍ଗମାନେ, କ'ଣ କରିବା, ବହୁତ ଭଲ ପାଇବା ଦେଉଛ, ମୁଁ ଜାଣିପାରୁଛି, ଫିର୍ ବି କେଉଁଠି ନା କେଉଁଠି ମୋର ଟିକେ କମ୍ କମ୍ ରହିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କରିବି, ବହୁତ ସାରା ତ ଏବେ ଏଇ ମାସଟା ମୋତେ ତ ନିଶ୍ୱାସ ନେବାକୁ ସମୟ ନାହିଁ। ଯାହା ଯେମିତି ଦୁଃଖେ ସୁଖେ କଟିଯାଉ ଏଇ ମାସଟା ମୋର। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେତେ ସମୟ ଯାଏଁ ଭିଡ଼ିଓ ଆଜି କରିପାରୁଛି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି, ହେଲା। ତ।
ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇଗୁଡ଼ା ଏଇନା ଭୋଗ ହେବ। ଭୋଗ ହେଇସାରିବ। ଏଇ ନଡ଼ିଆ, କଦଳୀ, ଫ୍ରୁଟ୍ସ ସବୁ ଭୋଗ ହେବ। ଏଇ ଛେନାଟା ହେଉଛି ଆମର ମେନ୍, ଏଇ ଛେନା ବି ଭୋଗ ହେବ। ଏଇ ତ ଚାଲନ୍ତୁ ସାଙ୍ଗମାନେ, ଭୋଗ ହେଲା ବେଳେ ଦେଖେଇବି। କାଟି କୁଟି ରେଡ଼ି କରିଦିଏ। ପିଠା ଭୋଗ ସାଙ୍ଗରେ ଏଇଟା ବି ଭୋଗ ହେବ। ଏଇନା ହେବ, ରାତିକି ବି ହେବ। ଚାଲନ୍ତୁ ସାଙ୍ଗମାନେ, ଆମର ଯେଉଁ ଏଇଟା ଫ୍ରୁଟ୍ସ ମାନେ ଫଳ ଭୋଗ ଯେଉଁ ହେଇଥିଲା, ସମସ୍ତେ ବାଣ୍ଟିକି ନେଇଗଲୁ। ମୋର ଏତିକି ଆଉ, କାରଣ ଗୋଟିଏ ଜାଗାରେ ଫଳ ଭୋଗ ହେଇଥିଲା, ସମସ୍ତେ ଟିକେ ଟିକେ ନେଇଗଲୁ। ଆଉ ଏଇଥିରୁ ଯେଉଁ ବଡ଼ ଶ୍ୱଶୁରର ଯେଉଁ ଭୋଗ କରିଥିଲେ, ତାଙ୍କର ଟିକେ ପାଇବାକୁ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ଏଇଟା କ୍ଷୀରି ବୋଧେ, ଏଇଟା ଦହି କଡ଼ି, ଏଇଟା ତରକାରୀ, ଏଇଟା ପିଠା, ଏଇଟା ବୁଢ଼ା ଚକୁଳି ହେଲା, ଦେଖେଇ ଦେଉଛି ବୁଢ଼ା ଚକୁଳି, ଏଇଟା ସରୁ ଚକୁଳି, ବୁଢ଼ା ଚକୁଳି, ସରୁ ଚକୁଳି, ଏଇଟା ସେକା ବରା, ଖାଲି ବିରିରେ ସେକା ବରା ହୁଏ। ଆମର ଯାହା ହୁଏ ଆମ ଘରେ ମୁଁ କହିଦେଉଛି, କାହା ଘରେ କ'ଣ ହେଉଥିବ ମୁଁ ଜାଣିନି। ସେକା ବରା ଏଇଟା। ଏଇ କାକରା ଆମର ହୁଏ ସାଙ୍ଗମାନେ, ବିରିରେ ଯେଉଁ, ସରି, ଢିଙ୍କିରେ ଯେଉଁ କୁଟା ହେଇଥିବ ଯେଉଁ ଚାଉଳ, ସେଇ ଚାଉଳରେ କାକରା ହୁଏ, ସୁଜିରେ ହୁଏ ନାହିଁ। ଏଇଟା ହେଲା ସେଇ ଚାଉଳରେ ହେଇଛି କାକରା। ଏଇଟା ଗୁଲି, ମୁଁ ଜାଣିନି ଏଇଟା କ'ଣ। ଏଇଟା ହେଉଛି ଗୁଲି, ଦେଖିପାରୁଥିବେ। ଆଉ ଏଇଟା ବି ସେଇ କାକରା, ଏଇଟା ବି ସେ କାକରା। ସେକା ହୁଏ, କେବଳ ଘିଅରେ ସେକା ହୁଏ, ଠାକୁରଙ୍କ ପାଇଁ ନା ଶୌଚରେ ହୁଏ, ଢିଙ୍କି କୁଟା ଚାଉଳରେ ହୁଏ। ଆଉ ଖାଇବା ପାଇଁ ପଛରେ ହେବ। ଆଉ ତ ଏଇଟା ହେଲା ଖେଚୁଡ଼ି, ଏଇଟା ହେଲା ତରକାରୀ, ଦେଖିପାରିଲେ ସାଙ୍ଗମାନେ? ତ ସକାଳେ ଯେଉଁ ଭୋଗ ହେଇଥିଲା ସାଙ୍ଗମାନେ, ସକାଳେ ଯେଉଁ ଭୋଗ ହେଇଥିଲା, ପୁରା ଫାଷ୍ଟ ଭୋଗ ଏଇଟା। ଏକାଥରେ ଆମେ ଏଇନା ଭୋଗ ପାଇବୁ, ଆକୁ ପାଇବୁ, ଆକୁ ପାଇବୁ, ଆକୁ ପାଇବୁ। ତ କିଛି ସକାଳୁ ପିଇନଥିଲୁ, ଖାଇନଥିଲୁ, କେବଳ ଚା ପିଇଥିଲୁ। ଆକୁ ପାଇବୁ, ତାକୁ ପାଇବୁ। ଏଇ ଯେଉଁ ସବୁ ଭୋଗ ମୁଁ ଆପଣମାନଙ୍କ ଆଗରେ ସେୟାର କଲି, ଏ ଭୋଗ ବି ପାଇବୁ। ତ ଚାଲନ୍ତୁ, ଭାଇନାଙ୍କୁ ଟିକେ ନମସ୍କାର ହେଇଗଲେ ଭୋଗ ପାଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମର ମାଣବସା କମ୍ପ୍ଲିଟ୍। ଆଉ ତ ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପିଠା ଭୋଗ ଦିଆ ସାରିଲା ପରେ ଏଇଠି ଦିଆହେଇଛି। ଏଇଠି ପିଠା ଭୋଗ ଏଇଠି ଦିଆ ହେଇଯାଇଛି। ତ ସରିଗଲା। ଏଇ ଦୀପ ଆମର ଦିନ ସାରା ସେମିତି ଜଳେ। ତ ଏମିତି ସବୁ ଥୁଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଦେଖେଇଦେଲି ପିଠା ଭୋଗ ଦିଆ ହେଇସାରିଲା ପରେ ମାଆଙ୍କୁ। ମା ଲାଗୁଛନ୍ତି ନା ପୁରା ଅନେଇଛନ୍ତି, ମା ବହୁତ ଖୁସି ଅଛନ୍ତି ଲାଗୁଛନ୍ତି ନା? ସବୁ ସାଙ୍ଗମାନଙ୍କୁ, ସବୁ ସବସ୍କ୍ରାଇବରମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମା ଭଲରେ ରଖନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି, ବେଶୀ ସମୟ ରହିବାନି। ଦେଖନ୍ତୁ ମା କେମିତି ଦେଖୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା। ଏଠି ମା ଅଛନ୍ତି, ଆଉ ଯିବା। ଆଉ ମା ଦେଖିଦିଅନ୍ତୁ ଏଇ ମା। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ପଳେଇବା। କବାଟଟା ଭିତରେ ଖୋଲିବା କଥା ନୁହେଁ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା।
ମାନେ ଆଜିର ଭିଡ଼ିଓଟା ହେଉଛି ଏତିକି, ଆଉ କିଛି ନାହିଁ। ମାଆଙ୍କର ସକାଳ ଭୋଗ ସରିଲା, ଖରାବେଳ ଭୋଗ ସରିଲା, ମାନେ ପଞ୍ଚାମୃତ ସରିଗଲା, ପିଠା ଭୋଗ ସରିଗଲା, ତ ଆଉ କିଛି ନାହିଁ। ମୁଁ ତ ବହି ସକାଳେ ମୋର ପଢ଼ି ଦେଇ କମ୍ପ୍ଲିଟ୍ କରିଦେଇଛି। ଆଉ ଯାହା ତାଙ୍କର ଇଚ୍ଛା ହେଲେ ପଢ଼ିବେ ତାଙ୍କର ସବୁ ଯାକ। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓ ସେମିତି କିଛି ବି ନାହିଁ। ଗୁରୁବାର ଯାହା ଟିକେ ଟିକେ କ୍ଲିପ୍ସ ନେଇଛି ଆପଣମାନଙ୍କ ପାଖରେ ଦେଇଦେବି। ମୋବାଇଲ ଟୋଟାଲି କରେ ମାନେ ଚାର୍ଜ ହିଁ ନାହିଁ। ତ ରହୁଛି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନ୍ୟୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ ଏତିକି। ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ପାଖକୁ, ପଇସା ପଡ଼ିବନି। ଆଉ ଫୁଲ୍ ୱାଚ୍ କରିବେ ସାଙ୍ଗମାନେ ପ୍ଲିଜ୍। ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye, love you all.